ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ 17କୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଆଜି କଥା ହେବା ଏକ ଯନ୍ତ୍ର ବିଷୟରେ। ଫ୍ରେଣ୍ଡସ୍, ଏହି ଯନ୍ତ୍ର ଏମିତି ଏକ ଯନ୍ତ୍ର, ଯଦି ଆପଣ ଏହି ନଭେମ୍ବର 12 ତାରିଖ ଦୀପାବଳି ଦିନ ଯଦି ଆପଣ ଏହି ଯନ୍ତ୍ରକୁ ଆପଣ ଆପଣଙ୍କ ବେପାର ଯେଉଁଥିରେ କି ଯେଉଁଥିରେ ଆପଣ ବେପାର କରୁଥାନ୍ତି, ଯଦି ଆପଣଙ୍କ ବେପାରରେ ଭଲ ବିଶେଷ ଲାଭ ହେଉନାହିଁ, ଯଦି ଆପଣ ଏହି ଯନ୍ତ୍ରକୁ ଆପଣ ଆପଣଙ୍କ ଦୋକାନ ସାମ୍ନାରେ ଲେଖିଦେବେ, ତାହେଲେ ବନ୍ଧୁଗଣ, ଆପଣଙ୍କର ଅଧିକରୁ ଅଧିକ ଲାଭ, ମାନେ ଅଧିକରୁ ଅଧିକ ବ୍ୟବସାୟ ହେବ, କାରବାର ହେବ, ଆଉ ଆପଣଙ୍କ ଦୋକାନକୁ ଏହି ଯନ୍ତ୍ର ଧନ ଘିଞ୍ଚିବାରେ ସହାୟତା କରିବ। ଫ୍ରେଣ୍ଡସ୍, କାଲି ତ ନଭେମ୍ବର 12 ତାରିଖ ବନ୍ଧୁଗଣ, ଦୀପାବଳି କି କାଲି ସବୁ ପର୍ବପର୍ବାଣୀ, କାଲି ସାରା ଓଡ଼ିଶାରେ ଗୋଟେ ବଡ଼ ମାହୋଲ ଜମିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ବହୁତ ଖୁସି ହେବେ। ତ ଆପଣ ମୋ ସବସ୍କ୍ରାଇବ୍ ବନ୍ଧୁମାନେ, ଯଦି ଆପଣମାନଙ୍କର ବେପାର ହେଉନି କି ଆପଣ ବେପାର ବାଣିଜ୍ୟ କାରବାର କରିଥାନ୍ତି, ଆପଣଙ୍କର ବେପାର ହେଉନି, ତ ବେପାର ସିଦ୍ଧି ଯନ୍ତ୍ର ମୁଁ ଆପଣଙ୍କୁ ଆଜି କହିବି। ତାହା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯେଉଁ ନୂଆ ବନ୍ଧୁଗଣମାନେ ଆପଣ ଏଇ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍ କରନ୍ତୁ, ଆଉ ସେୟାର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁଥିରେ ଆମକୁ ବହୁତ ଖୁସି ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜି ମୁଁ ଏକ ବଢ଼ିଆ ଜିନିଷ ଯନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଆଉ ସେଇ ଯନ୍ତ୍ର ମୁଁ ଆପଣଙ୍କୁ ଏହି ମୋବାଇଲ ସ୍କ୍ରିନ୍ରେ ବି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ମାତାରାଣ, ଯଦି ଆପଣମାନେ ବି ଆପଣଙ୍କ ମାତାକୁ, ଆପଣଙ୍କ ମା ବାପାକୁ ବହୁତ ଭଲ ପାଇଥାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। କାହିଁକି ନା ଫ୍ରେଣ୍ଡସ୍, ଏହି ବିଦ୍ୟା ମୁଁ ଦେବା ପୂର୍ବରୁ ଆପଣଙ୍କୁ ଏଇଥିପାଇଁ ରାଣ ପୁରେଇଲି, କାହିଁକି ନା ଇଏ ଏମିତି ସେମିତି ପାଠ ନୁହଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଭବିଷ୍ୟତରେ ବହୁତ ଆଗକୁ ଯିବେ, ତ ଦିନେ ଦିନେ ମୋତେ ମନେ ରଖିଥିବେ ନା ନାହିଁ? ତ ସେଇ ତା ଫଳରୁ ମୁଁ ଆପଣଙ୍କୁ ଏହି ନଭେମ୍ବର ଦୀପାବଳି ଆଉ ସମସ୍ତଙ୍କୁ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ବି ମୋର ଫ୍ରେଣ୍ଡସ୍, ବନ୍ଧୁ ଲୋକମାନେ, ଆପଣ ହିଁ କାଲିର ଆନନ୍ଦ ଉତ୍ସବ, ଆପଣ କାଲି ଆନନ୍ଦରେ ଆପଣ ମଜା ନିଅନ୍ତୁ। ଆପଣ ବି ବହୁତ ଆପଣ ମା ବାପାକୁ ଭଲ ପାଆନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, କାଲି ଯଦି ଆପଣ କୌଣସି ସାଧନା କରିବା ପାଇଁ ଚାହିଁବେ, ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଦେବତାକୁ ମାନୁଥାନ୍ତି, ଚାହେ ହନୁମାନ, ବଜରଙ୍ଗବାଲିକି ଆପଣ ମାନୁଥାନ୍ତି, ତାହେଲେ ଆପଣ କାଲି ପୂଜା ପଦ୍ଧତି କରନ୍ତୁ। ଆପଣଙ୍କର ଯଦି ଦୋକାନ ବାଡ଼ି ଅଛି, କାଲି ପୂଜା କରନ୍ତୁ। କାଲି ହେଉଛି କାଳୀ ପୂଜା ହେବ ଆଉ ଦୀପାବଳି ଦିନ। ତ ଆପଣମାନେ ବି ସେମିତି ପୂଜା କରନ୍ତୁ, କାଲି ପୂଜା କରନ୍ତୁ ଆଉ ଆପଣଙ୍କ ଦୋକାନ ମୁହଁରେ ପୂଜା କରିବେ। ଆଉ ଏଇ ଯନ୍ତ୍ରକୁ ଆପଣ ଆପଣଙ୍କ ଦୋକାନ ସାମ୍ନାରେ ହିଁ ଲେଖିଦେବେ। ଆଉ ଯଦି ଆପଣ ଲେଖିପାରିବେ ନାହିଁ, ତ ଆପଣ କ'ଣ କରିବେ? ଗୋଟେ ଭୁଜପତ୍ର ଦ୍ୱାରା ଏହି ଯନ୍ତ୍ରକୁ ଆପଣ ଲେଖିବେ। ଏହାର ବିଧାନ ହେଲା, ଆପଣ ଅଷ୍ଟଗନ୍ଧ କାଳି ଦୋକାନ ମାର୍କେଟରେ ମିଳୁଛି ଅଷ୍ଟଗନ୍ଧ କାଳି, ଆପଣ ଡାଳିମ୍ବ କାଠିରେ ଏହାକୁ ଆପଣ 12 ଆଙ୍ଗୁଳି ହିସାବରେ ଆପଣ କାଟିନେବେ। ଆଉ ଭୁଜପତ୍ରକୁ ଆପଣ ବି 12 ଆଙ୍ଗୁଳି ଲେଖା ମାପିକିରି ପୁରା ଚାରିକୋଣିଆ ଟାଇପ୍ର କରିବେ। ତ ଆପଣ ସେଇଠି ପ୍ରଭାତ ସମୟରୁ ଆପଣମାନେ ଏହି ଯନ୍ତ୍ରକୁ ତିଆରି କରିବେ।
ଅଷ୍ଟଗନ୍ଧ କାଳି ସହିତ ଆଉ ଗୁରୁଚନା ସହିତ ଦେଇକିରି ଏଇ ଯନ୍ତ୍ରକୁ ଆପଣ ତିଆରି କରିବେ, ହେଲା। ଆଉ ତା ସହିତ ଲାଗିବ ଆପଣଙ୍କୁ ଫୁଲ ଲାଗିବ, ଚନ୍ଦନ ଲାଗିବ, ଜଳ ଲାଗିବ, ଆଉ ବୁଝିଲେ ନା ନାହିଁ? ତ ଆପଣ ଏହାକୁ ହୋମ ବି କରିପାରିବେ, ହୋମ କାଷ୍ଠ ବି କରିପାରିବେ। ଆଉ ମନ୍ତ୍ର ବି ଆପଣ ଯଦି ଯନ୍ତ୍ର ସିଦ୍ଧି ମନ୍ତ୍ରଦାୟକ ମନ୍ତ୍ର ଜାଣିନାହାନ୍ତି,
ଯଦି ଆପଣ ଜାଣିନାହାନ୍ତି ତ ଯନ୍ତ୍ର ତିଆରି କରିବା ବି ଯଦି ଆପଣ ଜାଣିନାହାନ୍ତି, ଯନ୍ତ୍ର ସିଦ୍ଧି ମନ୍ତ୍ର ତ ଜାଣିନାହାନ୍ତି, ତ ଦେଖନ୍ତୁ, ଆପଣମାନେ ଆମଠୁ ଆମ ସହିତ କଣ୍ଟାକ୍ଟ କରିକି ଏଇ ଯନ୍ତ୍ର ନେଇପାରିବେ। କାଲି ଦୀପାବଳିରେ ଆମେ ଏଇ ଯନ୍ତ୍ର ତିଆରି କରିବୁ ପ୍ରଭାତରୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଏହି ଯନ୍ତ୍ର ଦରକାର, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମୋ ନମ୍ବର ଦେବି। ଯଦି ଆପଣଙ୍କୁ ଯନ୍ତ୍ର ଦରକାର, ତାହେଲେ ମୁଁ ଆପଣଙ୍କୁ ଏଇ ଯନ୍ତ୍ର ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବି, ସ୍ପିଡ଼ ପୋଷ୍ଟ ମାଧ୍ୟମରେ।
ଓ ଫ୍ରେଣ୍ଡସ୍, ଆପଣ କିପରି ଯନ୍ତ୍ର ତିଆରି କରିବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ,
ଦୋକାନ ସାମ୍ନାରେ କିପରି ଲେଖିବେ। ଯଦି ଆପଣ ଦୋକାନ ସାମ୍ନାରେ ଲେଖିପାରୁନାହାନ୍ତି, ତାହେଲେ ଆପଣମାନେ ଭୁଜପତ୍ର ଦ୍ୱାରା ହିଁ ୟାକୁ ଅଷ୍ଟଗନ୍ଧ କାଳି ଦ୍ୱାରା ଆପଣ ୟାକୁ ତିଆରି କରିବେ, ଡାଳିମ୍ବ କାଠି ସାହାଯ୍ୟରେ, ଆଉ ନହେଲେ ମୟୂର ପକ୍ଷୀ ଦ୍ୱାରା ଆପଣ ଲେଖିବେ, ହେଲା। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯନ୍ତ୍ର କେମିତି ହେଇଛି, ଦୋକାନରେ ଅଧିକ ବିକ୍ରି ହେବାକୁ ଯନ୍ତ୍ର, ଦେଖିଲେ ନା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯନ୍ତ୍ରଟି ମୁଁ କେମିତି ବନେଇଛି। ଆପଣ ଏଇ ଟାଇପ୍ର ଭୁଜପତ୍ରରେ ବନେଇବେ କିମ୍ବା ଆପଣଙ୍କ ଦୋକାନ ସାମ୍ନାରେ ଏପରିକା ଲେଖିବେ, ହେଲା ତ? ତ ଆପଣ ଭୁଜପତ୍ରରେ ଆପଣ କ'ଣ କରିବେ, ପ୍ରଥମେ ଗୋଟେ ବକ୍ସ ବନେଇବେ ଏଇପରିକା, ଏଇପରିକା ଚାରି ଚାରି ବକ୍ସ ବନେଇବେ। ବକ୍ସରେ ଆପଣ ପ୍ରଥମେ ଏକରୁ ହିଁ ଲେଖିବେ। ଦେଖନ୍ତୁ ମୁଁ କେମିତି ଲେଖୁଛି। ପ୍ରଥମ ବକ୍ସ ଆପଣ ଏଠି ଲେଖିବେ, ଏଠି ଗଣିବେ 1 2 3, ଏଠି ଲେଖିବେ 1 1, ବୁଝିଲେ ନା ବନ୍ଧୁଗଣ? ତାପରେ ଲେଖିବେ 2 କୋଉଠି ଅଛି, ଏଇଠି ହେଉଛି 2 ଲେଖିବେ। ଦେଖନ୍ତୁ 2, ଏଠି ଆପଣ 2 ଲେଖିଲେ। ତ 3 କୋଉଠି ଲେଖିବେ, 1 2, ଏଠି ଲେଖିବେ 3। ତ ବୁଝିଲେ ନା? 4 ଲେଖିବେ କୋଉଠି, ଏଠି ଲେଖିବେ 4। 5 ଲେଖିବେ, ଏଠି ଲେଖିବେ 5, ହେଲା। ବୁଝିଲେ ତ ଫ୍ରେଣ୍ଡସ୍? ଆପଣ ଏଇ ଟାଇପ୍ରେ ହିଁ ଲେଖିବେ। ତାପରେ ଲେଖିବେ 8, ଏଠି ଲେଖିବେ 8, ହେଲା। 73, 74, 75, 76। ଫ୍ରେଣ୍ଡସ୍, ତାପରେ ଆପଣ ଲେଖିବେ, ଏଠି ଲେଖିବେ 73। ତାପରେ ଆପଣ ଲେଖିବେ, ଏଠି ଲେଖିବେ ଆପଣ 74, 74, ହେଲା। ଏଠି ଲେଖିବେ 75, 75। ତାପରେ ଲେଖିବେ ଆପଣ, ଏଠି ଲେଖିବେ ଆପଣ ଲେଖିବେ 76, ଏଠି ଲେଖିବେ 76, ଏଠି ଲେଖିବେ 76, ହେଲା। ତାପରେ ଏଠି ଲେଖିବେ 77, 77, ହେଲା। ଏଠି ଯେଉଁ 74 ଲେଖିଥିଲେ, ଏଟା ବି ଲେଖିବେ 74, 74, 74, ହେଲା। ତାପରେ ଲେଖିବେ ଏଠି 79, ଏଠି ଲେଖିବେ 80। ଏଇପରିକା ଲେଖିକିନା ଆପଣ ଏଠି 1 2 3 ଧୂପ ବୁଲେ, ଏଇପରି ଆପଣ ଲେଖିକିନା ଏହାକୁ ଧୂପ ବୁଲେଇ ଦେବେ, ହେଲା। ଦୋକାନ ସାମ୍ନା ଲେଖି ଧୂପ ବୁଲେଇବେ, ହେଲା।
ତାପରେ ଆପଣ ଲେଖିବେ ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ, ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମନ୍ତାୟ ଧୀମହି ତନୁ ଯନ୍ତ୍ର ପ୍ରଚୋଦୟା। ହେଲା, ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମନ୍ତାୟ ଧୀମହି ତନୁ ଯନ୍ତ୍ର ପ୍ରଚୋଦୟା, ଏହି ମନ୍ତ୍ର ଲେଖିବେ। ହେଲା, ତାପରେ ପଢ଼ିବେ ଆପଣ ଏଇ ଯନ୍ତ୍ରକୁ ଏଇ ପରିକା ଛୁଇଁବେ, ପଢ଼ିବେ ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମନ୍ତାୟ ଧୀମହି ତନୁ ଯନ୍ତ୍ର ପ୍ରଚୋଦୟା। ହେଲା, ଏଇ ଟାଇପ୍ର ଆପଣ ଏମିତି ଘୋଡ଼େଇକିରି ପଢ଼ିବେ ଆଖି ବୁଜି କରି, ଧୂପ କିନ୍ତୁ ତିନିଟା ଦେଇଥିବେ। ହେଲା, 108 ଥର, ନହେଲେ ଆପଣ ଯେତିକି ଆପଣଙ୍କ ସାମର୍ଥ୍ୟ ଅଛି ଧରିକି ପଢ଼ିବେ। ତାପରେ ଆପଣ ବାସ୍ ଛାଡ଼ିଦେବେ ଏତିକି। ତାପରେ ସିନ୍ଦୁରରେ ଆପଣ ଏଇ ଟାଇପ୍ରେ ସିନ୍ଦୁରରେ ଏଇ ଯନ୍ତ୍ରକୁ, ତାପରେ ଆପଣ କଲରରେ ଲେଖି ସାରିଲେ ତ ତାପରେ ସିନ୍ଦୁରରେ ବି ଏଇ ଟାଇପ୍ର ଯନ୍ତ୍ରକୁ ତିଆରି କରିଦେବେ। ହେଲା, ଯୋଡ଼େ 1 ଅଛି 1, ତାପରେ 2 ତ 2, 3 ତ 3, 3 ତ 3, ଆପଣ ଏଇ ଟାଇପ୍ର ବନେଇବେ। ହେଲା, ଦେଖିଲେ ମୁଁ ଆପଣଙ୍କୁ କହିଦେଲି। ହେଲା, ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ,